ଗଣପତି ବାବା ମୋରିଆ ରେଡ଼ି। ଟିଟନ ଆସୁଛି ଏଇନେ। ଆଜି ଗଣେଶ ପୂଜା, ଯିବା ମାର୍କେଟ ଆଡ଼େ ଟିକେ ବୁଲିକି ଆସିବା। ଆଉ ଦେଖିବା କ'ଣ ଗଣେଶ ପୂଜାରେ ଆଜି ବହୁତ ସାରା ପୂଜା ସବୁ ଜାଗାରେ ହେଉଥିବ, ବୁଲିକି ଦେଖିବା। ଆଉ 10ଟା 11ଟା ହେଇଛି ନା ଟାଇମ୍। ଗାଧେଇ ପାଧେଇ ଗଲେଣି। ନୂଆ ସାର୍ଟ ମୋର। ଆଉ କେତେବେଳୁ ଫୋନ୍ କଲିଣି, ଆସିନି ଏତେବେଳେ ଯାଏଁ। ଚାଲ ଟିକେ ବୁଲିକି ଆସିବା। ରୋଶନ ଫୋନ୍ କରିଥିଲା ତ 10ଟା ଆଉ ଟିକେ ବେଳକୁ, କହିଲା ଆଉ କେତେବେଳେ ଯିବା? ମୁଁ କହିଲି 1 2ଟା ବେଳକୁ ଯିବା। ଆଉ ଟିଟନ ଦାସ ତମେ କହିଲା ଆଉ କିଛି ଯିବିନି। ମୁଁ କହିଲି ଆଉ ଆରେ ଜୟ ଯାଉ, ନୂଆ ସାର୍ଟ ନୂଆ ପ୍ୟାଣ୍ଟ ଆମର କାଇଁ?
ନାଇଁ, ନୂଆ ସାର୍ଟ ଏଇ ଗରିବ ଲୋକ ଏଇ ସ୍ଲିପର ପିନ୍ଧିକି ବୁଲିବା କଥା।
ମୋର ଏଇ ଦେଖୁନୁ, କାଲି ନୂଆଟେ ନେଇକି ଆଇଲି। ଦେଖୁଛି ଆଜି ମାର୍କେଟରେ କେତେ ଲୋକ। ଏଇଠି ଆମର ସଜାସଜି ହଉଥିଲା କାଲି 4-5 ଦିନ ହେଲା। ଏବେ ଏଇଠି ତ ହବ ଇଏ ନା, ଏଇଠି ପାଲା ହବ।
ଏଇଠି 5 ଦିନ ପାଲା ହବ, ତାପରେ ମେଲୋଡି ଆଉ ନଗଲି ଡ୍ୟାନ୍ସ।
ହୁଁ, ନଙ୍ଗୁଳି। ଏଇଠି ଆମର ଠାକୁର ହଉଛନ୍ତି ଆ ଭିତରେ, ପୂଜା କିନ୍ତୁ ହେଇନାହାନ୍ତି। ଆଉ ତମକୁ ଜୁମ୍ କରି ଦେଖେଇ ଦଉଛି। ଏଇଠି ଆମର ଏଠି କ'ଣ କହନ୍ତି, ଟିକେଟ୍ ଫିକେଟ୍ କାଟୁଛନ୍ତି ଯୋଉ ଗାଡ଼ି ଉଠିବ ବୋଲି।
ବ୍ୟାଟେରୀ ବ୍ୟାଟେରୀ କାହା ମୁଣ୍ଡରେ ଢାଳିବ କଳସ, କାହା ମୁଣ୍ଡରେ ଢାଳିବ କଳାସ?
ତା ବସ୍ ତୁ ଗୋଟେ କିଣି ଗୋଟେ। କାହା ମୁଣ୍ଡରେ ଢାଳିବ?
କାଳାସ, ସୁନା କାଳାସ। ଲଟେରୀ ମୁଁ ଦି ତିନିଟା ବହି କାଢି ଦେଇଛି, ଆଉ ଦି ତିନିଟା ବହି କାଟିବାଟା ଅଛି।
ଝାଟିଆ ବେ, ଲଟେରୀ କିଛି ଲାଭ ନାହିଁ।
ଚିପିନଟା ବି ଉଠିନି ମୋର ଦିନେ।
କାଲି ରିଟର୍ନ କେତେ ଭିଡ଼ ଥିଲା, ଆଜି ଦେଖ।
ମାର୍କେଟ ପୁରା ଗଣେଶ ମାର୍କେଟ।
ଏତେ ବର୍ଷା ହେଲା, ନଈରେ ପାଣି ନାହିଁ କ'ଣ?
ପାଣି ବଢିଥିଲା, ଏବେ କମି ଯାଇଛି।
ଟିକେ ଟିକେ ନା ପାଣି ଅଛି, ହଳଦିଆ ନେଳିଆ।
ନା, ବହୁତ ପାଣି ବଢି ଯାଇଥିଲା, ପୁରା ଲାଗି ଯାଇଥିଲା କୂଳରେ। ଦେଖିନି।
ତଳେ ଆମେ ଆସିନଥିଲେ ବୋଧେ ନା କଣ?
ନା, ଇଆଡ଼େ ତମେ ଆସିନ। ଘରକୁ ଆସିଛ, ମାନେ ପଡିଯାଇଥିଲା, ପୁରା ସେ ଭୂତରେ ଲାଗିଯାଇଥିଲା। ହଉ, ସେ ବାଲିଆ ଏଇଠି ଲାଗିଯାଇଥିଲା।
ଏଇଟା ଆମର ଶିବ ମନ୍ଦିର।
କଣ କରୁଛୁ କଣ? ଖାଲି ଦେଖିଲେ କଣ ବାଳ ହବ? ଆଣିକି
ତତେ ଦେଖିକି କଣ ଲୁଚିଗଲା ମତେ।
ଆଗେ ଛିଡ଼ା
ଛୋଟିଆ ପୋଖରୀଟା ସାଲା, ଏଡ଼େ ବଡ଼ ଇଏଟା
ପୋଖରୀଟା ପେଣ୍ଡାଲ ହେଇଛି, ସେଠି ଯାଇକି ଗାଧେଇବେ।
ପୋଖରୀ ନୁହଁ ଏଇଟା, ପାଣିଟା କୁଆଡ଼େ ଯାଉଥିବ କି ଷ୍ଟକ୍ ହେଇ ରହୁଛି?
ଖୋଳା ହେଇଯାଇଛି ପୋଖରୀ। ଆମ ଘାଟି ରାସ୍ତା।
ଘାଟି ରାସ୍ତା ଦେଇ ଯାଉଛନ୍ତି।
ଆମେ ଦେଉଳିପାଳ ଘାଟି ରାସ୍ତାରେ ଦେଇକି ଯାଉଛନ୍ତି। ଲ୍ୟାଣ୍ଡଫଲ୍ ହେଇଯାଇଥିଲା
ଏଇଠି ଗୋଟେ ହଉଛି ଆମର ଗଣେଶ ପୂଜା। ସେ ପୂଜା ହେଇନି ଏଠି ସବୁ ପାଖ 10 ନା ସ୍କୁଲ ଏଇନା କିଏ ଯିବ ଆଉ?
ଯିବା ଆମ ସ୍କୁଲକୁ। ଏଇ ବାଟେ ହେଇଯିବ। ସ୍କୁଲ କଣ 30 କିଲୋମିଟର ଏଇ ବାଟେ। ଆଗ ଯିବା, ଖାଇ ପିଇକି ଆସିବା।
ଆମ ସ୍କୁଲରେ ବି ଡାକୁଥିଲେ, କିଏ ଯିବ?
ଆମ ସ୍କୁଲରେ ବଢିଆ ଖାଇବା।
ଗଣେଶ ପୂଜା ବୋଲି ଆଜି ଏମିତି ଦେଖାଯାଉଛି ଆକାଶଟା ନା କ'ଣ ଭଲ ଦେଖାଯାଉଛି ବୋଲି। ତାପରେ କାହାକୁ ଜୁମ୍ କରୁଛୁ? ଆଁ, ଆମେ ଦେଖିକି ଆଇଲୁ କେତେଟା ଠାକୁର। ତାପରେ କେତେଟା ଠାକୁର କି ହେଲେ ଆମେ,
1000।
କିନ୍ତୁ ଠାକୁର ଦେଖାଏନି। ସନ୍ଧ୍ୟାବେଳେ ଗଲେ ତମକୁ ଦେଖେଇଦେବି ହେଲା। ଭିତରକୁ ଯାଇକି ପୂଜା ଫୂଜା ହେଇନି ବୋଲି ଆମେ ଗଲୁ, ଭିତରକୁ ଯାଇନୁ, ଖାଲି ନର୍ମାଲ ତମକୁ ଦେଖେଇଦେଲି। ଯିବା।
ଆ ଭିତରେ ଦେଖିନି କୋଉ ଫଟୋଟା ଭଲ ଲାଗୁଛି।
ଟିଙ୍ଗ ବାବୁ ଆସି ପହଞ୍ଚିଗଲେ। ଆମର କୁଆଡ଼େ ଯାଇଛନ୍ତି ବୁଲିବାକୁ ବୋଧେ। ଏରା ସୁ ଫୁ ସୁ ନୁହଁ ନା ଇଏ ଫିଏ ମାଡ଼ିକି ଟୋକା ଡନ୍ ହେଇକି ପହଞ୍ଚନ୍ତି।
ଏଇଟା ମୁଁ ପଚାରି ଦିଏ ଟିକେ। କରିବି ନାଇଁ କଣ?
ପୁରା ଡନ୍ ହେଇକି ହେଇଛି ଟୋକା।
150 ଟଙ୍କାଟେ ଦଉନୁ।
ଆଉ କ'ଣ ତମେ
ଶଳା।
କଣ କହୁଛି ଦେଖ।
ଏ ଦେଖ କଣ
ମୁଁ ଯୋଉ ଯାଇଥିଲି ଆମ ଘର ପାଖକୁ, କହିଲି 1000 ଟଙ୍କା ଦେ। ମୁଁ କହିଲି ମୁଁ ଏଇନେ ଘରୁ ଆସି ପହଞ୍ଚିଲି।
କିଏ ବି
ଆମ ଘର ପାଖରେ ଯୋଉ ଠାକୁର ପୂଜା ହଉନି, ମୁଁ ଏଇନେ ଘରୁ ଆସି
ଚାକିରି କରୁଛୁ ବୋଲି ସେଇଥିପାଇଁ
ଗାଁରେ ହଉଥିବା, ତମେ ଏଠି ସବୁ ଯିବନି?
ପୁରା।
ଏ ଗଣେଶ ପୂଜା ଚାନ୍ଦାଟା ଦଉନୁ ଆମର ଏଇଠି। ଗଣେଶ ପୂଜା ଚାନ୍ଦାଟା, ଆମ ଗଣେଶ ପୂଜା ଚାନ୍ଦାଟା ଦଉନି କହୁନା।
ତମର ବା ସରସ୍ୱତୀ ପୂଜା ହଉଛି।
ନା, ଆମର
ନା।
ମୋ ଗାମୁଛା ଯାଇ ଦେଇନାହାନ୍ତି, ଗାମୁଛା ଯାଇ ଦେଇନାହାନ୍ତି।
ଗଣେଶ ମତେ ଆର ବର୍ଷ ତୋର ଗୋଟେ ଗାମୁଛା ଏକ୍ସଟ୍ରା, ତୋର ଗୋଟେ ଗାମୁଛା, ଦି ଦିଟା ତୋର ନବ ହେଲା।
ଆରେ ଏଇ ଏଇ
ପକା ହେଇଯିବ ଖାତାରେ ହେଲା। ଏ ଦିଟା ହେଲା।
ସୋନୁ ଗାମୁଛାଟା ବି ମତେ ଫେରେଇଦବ।
ଆଉ ସୋନୁର ଦି ଦିଟା ହେଇଯିବ।
ପୁରା ସମସ୍ତେ କ'ଣ ଗୋଟେ ଗୋଟେ ଚଷମା ପିନ୍ଧେଇ ପଳେଇ ଯାଉଛନ୍ତି।
ହଁ ବା, ହଁ ଉଠଉଛି ର। ନା ଆସିବା ଦରକାର ନା, ଫଟୋଟା ଭଲ ଆସିବ ନା। ଆଉ ଏଠି ଆମ ଫଟୋ ସେସନ୍ ଚାଲିଛି, ଏଠି ଆମର ବସିଛନ୍ତି। ଏ ତୋ ବିଲେଇ ପଳେଇ ଯାଇଛି ଭାଇ, ତୋ ବିଲେଇ ପଳେଇ ଯାଇଛି।
ମାଛ ଆମେ ଯୋଉ ମାଛ କହିବୁ।
ତାହେଲେ ପୋହଳା ମାଛ।
କଙ୍କଡ଼ା ଟିକେ ଦିଅ, କଙ୍କଡ଼ା ନ ହେଇନି ଏପର୍ଯ୍ୟନ୍ତ। କଙ୍କଡ଼ା ତମେ ଗୋଟେ ୟୁନିକ୍ କନସେପ୍ଟ ଗୋଟେ ଆଣିବ ଆମ କଟିକି।
କଙ୍କଡ଼ା ଖାଇବ କି? ଚିଙ୍ଗୁଡ଼ି ଖାଇବ କି? ପାରାଦୀପ ଚିଙ୍ଗୁଡ଼ି ସାଙ୍ଗ ଗୋଟେ ପାରାଦୀପ।
ପାମ୍ପଲେଟ ଆଣିପାରିବୁ? ପାମ୍ପଲେଟ ଆଣିବୁ।
ସାରା ଏତେ ଜୋର ବସିଥିଲୁ, ପୁରା ବର୍ଷା ମାନେ ପ୍ରବଳ ଜୋର ଥିଲା। କାଳୁ ଜଣାପଡ଼ୁନି, ଏଇ ଜଣାପଡ଼ୁଛି ବର୍ଷା। ବାହାରିଥିଲୁ ଯିବୁ ଖାଇବାକୁ ଏବେ ବାହାରକୁ ଟିକେ ସ୍ୱସ୍ତିକି ସାଙ୍ଗମାନେ ସବୁ। ଆଜି ଗଣେଶ ପୂଜାରେ କ'ଣ ବାହାରେ ଟିକେ ଖାଇଦେବା। ଆଉ ବିନାୟକରେ ବାହାରିଥିଲୁ, ବିନାୟକରେ ବସିଛନ୍ତି ଷ୍ଟାଡ଼ିୟମରେ। ମୁଁ ଘରକୁ ଆସିଥିଲି, ଟିକେ କାମ ଥିଲା, ଯାଇଥାନ୍ତି ନା ଖାଇବାକୁ। ବର୍ଷା ପୁରା ପ୍ରବଳ ଜୋର ହେଉଛି ନା, ପ୍ରବଳ ଜୋର ବର୍ଷା ହେଲା। ମୁଁ ଜଷ୍ଟ ପହଞ୍ଚିଛି ଘରେ, ନାହିଁ ବର୍ଷା। ଏବେ ବର୍ଷା ଛାଡ଼ିଲା, ଯିବା ଚାଲ ଖାଇକି ଆସିବା। କ'ଣ ହଁ ଗୁଗୁଲ ଯିବ ନା? ମୁଁ ପୁରା ତିନ୍ତି ଯାଇଥିଲି ଟିକେ ଟିକେ, ଜାଣିଛୁ ତ। ମୁଁ ତ କହୁଛି ଅର୍ଡ଼ର ଦେଉଥିବା, ସେ ଆସିଲା ବେଳକୁ ଲେଟ୍ ହେବ। ଆଜି ଗଣେଶ ପୂଜା ବୋଲି ପୁରା ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ଆମେ ପାଣିଟା ଆଳୁଟା ଯୋଉ ଇଏ କରିବା ଚକଟାଟା। ଆଉ ଏଇ ତୁ ଏଇଠିକି ଆସିଥିଲୁ ତ ଭାଇ ନା? ସ୍ୱସ୍ତିକ, ଆମେ ଆସି ପହଞ୍ଚି ଯାଇଛୁ ସ୍ୱସ୍ତିକ ହୋଟେଲ। ସ୍ୱସ୍ତିକରେ ଖାଇବା। ସେଇଟା ନେଇ ରୋଶନ, ଏଇଟା
ହେଇଗଲା ଆମର ଅଧଘଣ୍ଟା ହେଇଗଲା।
ଅଧଘଣ୍ଟା ହେଇଗଲାଣି, ଆସିନି।
ହେଇଗଲା। ହେଇଥିପାଇଁ କହୁଥିଲି ମୁଁ ସେତେବେଳୁ 12:30 ବେଳକୁ କହୁଛି ଯିବା ଯିବା ବୋଲି।
ମସଲା ପାମ୍ପଡ଼ ଖାଉନୁ, ଖା, ଖାଇକି ଦେ ମତେ ଗୋଟେ।
ଆଉ ଇଏ ଆମ ଗ୍ରୁପରେ ଯିଏ ଅଲଗା କିଏ ନୁହଁ।
ଦେ ମତେ ଖଣ୍ଡେ ଦେ, ସେ ତୁ ଦଉନୁ ଗୋଟେ ଦେ।
ଏଇଟା ଦଉନୁ, ଯାହାହେଲେ ଖାଇଦେଲେ ମିଶି ମାସି କଣ ତୋ କହିବା ତ ନହେଲେ।
କଣଟା? ନା, ଗ୍ରୀନ୍ ମଟର ପଡ଼ିନଥିଲା ଆରଥର ତ।
ଭାଇ ଖାଇବା ଏ ଭାଇ ପଡ଼ିଯିବ।
ହଁ, ଗ୍ରୀନ୍ ମଟର ପଡ଼ିଛି। କାହିଁ, ତୋର ଆଲର୍ଜି?
ଗୋଟେ କାମ କରୁନୁ।
ଖା ନହେଲେ ତୁ ଖା, ଖା ନହେଲେ ସେଥିରୁ ବାହାର କରିଦବ ସେଠି ଥୁଅ।
ଗୋଟେ କାମ କର, ଯେ ପ୍ଲେନ୍ ରାଇସ୍ ଗୋଟେ ଆଣିଥାନ୍ତ, ଆଉ ଗୋଟେ ଆଉ ପ୍ଲେନ୍ ରାଇସ୍ ଗୋଟେ କାଟିଦିଅ, ଆଉ ଗୋଟେ ଭେଜ୍ ଫ୍ରାଇଡ୍ ରାଇସ୍ କରିଦିଅ, ସେଥିରେ ଗ୍ରୀନ୍ ମଟର ପକାଉନି ହେଲା।
ହଁ, ଫ୍ରାଏଡ୍ ରାଇସ୍, ଇଏ ଚିଲି ଛତୁ, ଚିଲି ପନିର। ଖାଅ ଖାଅ, ରେଡି ରିଟର୍ନ ଖାଅ ତା ଏଠି। ତାତିଛି। ରୋଶନ, ତମେ ମୋ ଇଏରୁ କଣ ନେଇଯାଉଛ? ପଚାରି ନେଇଯାଉଛ?
ସବୁ ମିଶି ମାସି ଖାଇଦେବ।
ଆରେ ଭାଇ, ଲାଷ୍ଟ ହେଲା ଏଟା କଣ হবে? ମସରୁମ ମସଲା, ଡାଲ ଫ୍ରାଏ, ଭାତ ରେଡି, ଚାଲୁ।
ତତେ କୋଉ ପ୍ଲେଟ୍ ଦେଲୁନି?
ଆବେ ସେ ତୋଇରୁ ଖାଇବ ବୋଲି ଏଇଠୁ ତୁ ଆଡୁ କଞ୍ଚେଇ।
ଖାଇବା କିଛି ମଗେଇନି।
ଆଉ ଗୋଟେ ପନିର ମସଲା, ଡାଲ ଫ୍ରାଏ।
ପ୍ଲେଟ୍ଟା ଏଇଠି ଦେଇଦିଅ।
ଖା। ଲାଷ୍ଟ ଗୋଟେ ଜିନିଷ ହେଲା, ଏଇଟା କ'ଣ ଭେଜ ମିକ୍ସ ଭେଜ। କ'ଣ ତ ଗୋଟେ ଆମ୍ବଳା ଲାଗୁଛି ଗୋଟେ ବେ।
ମୁଁ ଖାଇକି ଥିବି ସେଠି।
ଷ୍ଟଫ୍ ଚିକେନ ଦେଇଥିଲି ଥରେ ଷ୍ଟାର୍ଟର। ଏପଟେ ଫୋନଟା, ଏଥିରେ ଏମିତି ଧରିବୁ, ଏପଟେ ଏମିତି, ଯୋଉ ଏଥିରେ ଏମିତି ଧରିବୁ ଚିକେନ।
ଖାଉନୁ, ଖା, ଇଂଲିଶ ଖାଇବା।
ଏପଟେ ଏମିତି କାଟିବୁ।
ସେଟା ଇଂଲିଶ ଖାଇବା।
ଏଡ଼େ ବଡ଼ ପିସ୍ କେମିତି ଖାଇବ? ତା ଭିତରେ ଖାଇବାକୁ ଭଲ ଲାଗିବ। ତା ଭିତରେ କଣ କହିଲୁ, କ୍ରିମ୍ ଫ୍ରିମ୍ ସବୁ ପଡ଼ିଥାଏ, ଷ୍ଟଫ୍ ଚିକେନ ବ୍ରେଷ୍ଟ ଭିତରେ।
ସରିଗଲା, ସବୁ ଖାଇବା ଏଠି ସରିଗଲା।
ଏଇଟା 240 ନେଇଛ, 240।
କରିଦିଅ ରସମ ଟିକେ ଫୋନ।
पूरा परिवार डरा हुआ है यार। मौत से किसको डर नहीं लगता? मेरे को ज़िंदगी में सिर्फ एक ही चीज़ से डर लगता था, मौत से।
ତୁ
ଆଜି ସଇଲା, ପଣ୍ଡା ଖାଇଦବ।
ନା ବେ।
ହଉ,
ଚଲେଇବେ, ମୁଁ ଗାଡ଼ି ଚଲେଇବି।
ଆଜି ଯୋଉ 5 ଆମେ ଆଜି ବସିଥିଲୁ, ପିଲା ଯେତିକି ଯାହା ହେଇଛି 1300 ଟଙ୍କା ରୋଶନାକୁ ଦେଇଛନ୍ତି। କାଲି ତାଙ୍କର ଭୋଜିର ମିଟିଂଟା ଆଜି ସବଜି ହୋଟେଲ ଥିଲା, ପ୍ରସ୍ତୁତି ସରିଗଲା ପରେ ଯାଉଛୁ ବର୍ତ୍ତମାନ ଘରକୁ। ଧନ୍ୟବାଦ ଭାଇ।
ଧନ୍ୟବାଦ।
ଦେଖା ହବ, ଯାହା ଫାଇନାଲ ହେଲା ସେଇଟା ଆଉ।
ହଁ, ଏବେ ଯାଇ ଠିକ୍ ଦେଖାହେଲା। ଆଜିର ଷ୍ଟାର୍ଟ ନା କୋଭିଡର ଷ୍ଟାର୍ଟ ଏଠି ଆମର? ଏବେ ଭିଡ଼ ଅଛି, କେମିତି ଯିବା ଏବେ? ଦେଖିନି କେତେ ଲୋକ ଅଛନ୍ତି ଭାଇ। ଏଇଟା ଆମର ପାଲା ଫାଲା ହବ ହେଲା। ଖାଇବା ଦୋକାନରେ ଭିଡ଼, ଏ ସବୁଠି ଭିଡ଼ ବେ। ଏତେ ଏ ବର୍ଷ କାହିଁ ଏତେ ସଜେଇ ନାହାନ୍ତି ନା, ଲାଇଟ୍ ଫାଇଟ୍ ଦେଇନାହାନ୍ତି ଏଥର। ରୋଶନ ବାବୁ, ରୋଶନ ବାବୁ, ରୋଶନ ବାବୁ, ଏଇରେ କ'ଣ ତମେ ପଛରେ ଆଗେ, ମୁଁ ପଛରେ ବସିବି। ଲାଇସେନ୍ସ ଅଛି ନା ତୋର? ହଁ। ଏଇଠି ଗୋଟେ ଠାକୁର କରୁଛନ୍ତି ବୋଧେ, ଏଟା ଭିତରେ କରୁଛନ୍ତି ବୋଧେ ଠାକୁରଟା। ଏ ଭିତରେ ଭିତରେ ଯାଇକି। ଷ୍ଟାଡିୟମରେ ପୁରା ଲାଇଟିଂ। ଏବେ ସେଟା ସବୁ ଜଳେଇ ନଥିବେ। ଏଇ ଦେଖୁନ, ଉପର ସେଟା ଉପର ଜଳୁଛି ସେଟା।
ଟେଷ୍ଟିଂ କରୁଛନ୍ତି ଆଉ ମଝି ମଝିରେ ଟିକେ ଚଳୁଛି।
ହଁ, ପଳେଇବୁ? ହଉ ଯା। ରାତି 9ଟା ହେଲାଣି, ପୁରା ଫାଙ୍କା ରୋଡ଼। ଭିଡ଼ିଓ ଭଲ ଲାଗିଥିଲେ ଭାଇ ସବସ୍କ୍ରାଇବ୍ କରିଦେବା।